ସଜେସନ୍ ମୋର ଏହା ହେଲା ଯେ ଆମେ ବର୍ତ୍ତମାନ ଯେଉଁ ଦୁର୍ବଳ ବୋଲି କୁହାହେଉଛି ଓଡ଼ିଶାରେ, ଆଉ ବର୍ତ୍ତମାନ କେମିତି ଏଠି ସବଳ ହେବ, ସମିତିଙ୍କ ମତାମତ ନେଇ ସେହିପରି କମିଟି କରନ୍ତୁ, ତାହେଲେ ଆମେ ଆସ୍ତେ ଆସ୍ତେ ସବଳ ହେବୁ।
ପିସିସି ସଭାପତି ସାର୍ କିଏ ହେଲା ଭଳିଆ ଲାଗୁ? ବହୁତ ଲୋକଙ୍କ ନାଁ ଚର୍ଚ୍ଚା।
ଯାହା ବି ଚର୍ଚ୍ଚାରେ କରିଥିବି, ଯାହା ନା ମୁଁ ବି କହିଥିବି, ଆପଣଙ୍କୁ କହିଦେବି କି?
ନା, କହିବେନି କିନ୍ତୁ।
ଆଉ କହିବିନି ତ ପଚାରୁଛନ୍ତି କାହିଁକି?
ପ୍ରସ୍ତାବ ଦେଇଥିବେ ସାର୍, କୋଉ ଭଳିଆ ହବା ଦରକାର, କୋଉ ଭଳିଆ ହବା ଦରକାର?
ମୁଁ ଯାହା ହଁ, ଯିଏ ପାରିବ, ସମିତି ନେଇ ଆଣିପାରିବ, ସମିତି ସାଙ୍ଗରେ ଭଲ ସମ୍ପର୍କ ରଖିବ, ଲୋକଙ୍କର ତା ପ୍ରତି ଆତ୍ମବିଶ୍ୱାସ ରହିବ, ସଂଗଠନ ଆଗେଇବ, ତାହେଲେ କଣ ସେଇଭଳିଆ ଲୋକ।
ଆପଣ କଣ ନେଇ ଆଣିପାରିବେନି?
ମୁଁ ତ ଛାଡ଼ି ଦେଇଛି, ମୋ କଥା କାହିଁ ପଡୁଛି?
ପୁଣି ଥରେ ଯଦି ସୁଯୋଗ ମିଳିବ?
ନାଇଁ, ମୁଁ ରିଜାଇନ୍ ଦେଇଛି। ଆଚ୍ଛା କଥା, ମତେ କଣ ସେ ବାହାର କରୁଥିଲେ? ମୁଁ ରିଜାଇନ୍ ଦେଇଛି।
ସାର୍, ଏ ଯୋଉ ପ୍ରସ୍ତାବ ଦେଲେ,
ମୁଁ ଆଉ ଥରେ କେମିତି
ଆଜ୍ଞା, ବରିଷ୍ଠ ନା ଯୁବ, କାହାକୁ ଦଳ ଏଥର କରିବ? କଂଗ୍ରେସ ବରିଷ୍ଠ ନା ଯୁବ?
ନାଇଁ, ଯୋଉ ବର୍ତ୍ତମାନ ସାରା ଓଡ଼ିଶାରେ ପିସିସିର ଯୋଉ କମିଟି ହବ, ସେଥିରେ ଅଧିକରୁ ଅଧିକ ଯୁବକମାନଙ୍କୁ ସ୍ଥାନ ଦିଆଯାଉ ବୋଲି ମୁଁ କହିଛି, ଭବିଷ୍ୟତ ତିଆରି କରିବା ପାଇଁ।
ସାର୍, କୁହାଯାଉଛି ଗୋଟେ ଲବି ବେଶୀ କାମ କରିବ ବୋଲି।
ଲବି?
ମାନେ ଯୋଉମାନେ ଲବିରେ ଅଛନ୍ତି, କେତେ ଚାରି ପାଞ୍ଚ ଜଣ ସିନିୟର ଲିଡର, ସେମାନଙ୍କ ନାଁ ବେଶୀ ଚର୍ଚ୍ଚା ହଉଛି। ଆଉ ଖାଲି ମୋହର ଇଏ ଔପଚାରିକ ଭାବରେ ଆଜି ଖାଲି ଏଠି ଆପଣଙ୍କୁ ଡକା ହେଇଥିଲା ବୋଲି ଶୁଣାଯାଉଛି।
ମୁଁ କହିପାରିବିନି।
ଲବି
କାହିଁ, ମତେ ତ କେହି ଲବି କରିକି କହିନାହାନ୍ତି। ମୁଁ ତ ଜଣେ ସିନିୟର ଲିଡର।
ନା, ଆପଣ ସାର୍ କଣ ହେଲା, ବହୁତ ଅଭିଜ୍ଞ ଲୋକ, ଆପଣ ଜାଣିଥିବେ ସାର୍, ପ୍ରକୃତରେ ଲବି କାମ କରିବ କି?
କିଏ?
ସାର୍, ଲବି ପ୍ରକୃତରେ କାମ କରିବ ନା ଏଇ ଯୋଉ ୱାନ୍ ଟୁ ୱାନ୍ ଡିସ୍କସନ ହେଲା, ଏଇଥିରୁ କିଛି ନିଷ୍କର୍ଷ ବାହାରିବ?
ଆରେ ବାବା, ସେମାନେ ଯଦି ଆସିଛନ୍ତି ଏତେ ଲୋକ ମତାମତ ନେଇକି, ସେ ଗୋଟେ ଆସେସମେଣ୍ଟ କରିବେନି? Let us have trust with them.
ଆପଣ ଜଣେ ଦକ୍ଷ ନେତା, ଆପଣ ବି ରେସ୍ରେ ଅଛନ୍ତି, ଆପଣଙ୍କ ନାଁ ସର୍ବାଗ୍ରେ ରହିଛି ସାର୍, କଣ କହିବେ ସାର୍?
ନାଇଁ, ସେମିତି କିଛି ନାହିଁ। ସେ ଉପରେ ମୋର କିଛି କହିବାର ନାହିଁ। ଯାହା ହାଇକମାଣ୍ଡ ନିଷ୍ପତ୍ତି କରିବ। ଆଲୋଚନା କରିବା ପାଇଁ ବରିଷ୍ଠ ନେତା ଚରଣ ଦାସ ମହନ୍ତ, ଲିଡର ଅଫ ଅପୋଜିସନ ଅଛନ୍ତି ଛତିଶଗଡ଼ରେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସ୍ପିକର, ସେ ଆସିଛନ୍ତି ଏବଂ ପୂର୍ବତନ ଏମପି ସେ ମୀନାକ୍ଷୀ ନଟରାଜନ ଆସିଛନ୍ତି, ଯିଏ ସ୍ପେଶାଲ ଅବଜର୍ଭର ଥିଲେ। ଦୁଇ ଜଣ ଅନୁଭବୀ ଓଡ଼ିଶା ସମ୍ପର୍କରେ, ସେମାନେ ତର୍ଜମା କରିବେ, ଭ୍ୟୁଜ ନେବେ, ହାଇକମାଣ୍ଡକୁ ଦେବେ। ଏଆଇସିସି ନିଷ୍ପତ୍ତି ପରେ ଯାହା କିଛି ବି ହେବ।
ସାର୍, ଆପଣ କଣ ଅନୁଭବ କରୁଛନ୍ତି, ଓଡ଼ିଶାରେ କଂଗ୍ରେସ ଫେରି ପାରୁନି?
ଓଡ଼ିଶାରେ କଂଗ୍ରେସ ହବ, ସମୟ ଆସୁଛି, ସମୟ ଆସୁଛି। ମୁଁ ଯାଇ ଦେଖା କରିନି, ମୁଁ କରିବି, ଆସୁଛି, ମୁଁ ଏବେ ଆସୁଛି।
ଆପଣଙ୍କ ନାଁରେ ମୋହର ବାଜିବ?
ସେ ଉପରେ ମୋର କିଛି କହିବାର ନାହିଁ।